अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ମେହେନ୍ଦିଟା ହେଉଛି ମୋ ପାଇଁ ଅସଲ ମେହେନ୍ଦି। ମୋ ମେହେନ୍ଦିଟା ବହୁତ ଭୟଙ୍କର ଥିଲା, ବହୁତ କଷ୍ଟ ଦେଇଥିଲା, କାରଣ ମୁଁ ପ୍ରଶାନ୍ତଙ୍କୁ ବାହା ହେବାକୁ ଯାଉଥିଲି। ହେଲେ ଏ ମେହେନ୍ଦି ସବୁଠାରୁ ଅଲଗା, କାରଣ ଏଇଟା ହେଉଛି ମୁଁ ଯାହାକୁ ସବୁଠୁ ବେଶୀ ଭଲ ପାଏ ତାଙ୍କର ଆଉ ମୋର ସବୁଠୁ ପ୍ରିୟ ସାଙ୍ଗର ମେହେନ୍ଦି। ଏବେ ଏଇଟା ହିଁ ମୋ ପାଇଁ ଆଶ୍ୱସ୍ତିର କଥା, କାହିଁକିନା ଏବେ ପ୍ରତ୍ୟୁଷ ସାର୍ଙ୍କ ଜୀବନରେ ବଞ୍ଚିବା ପାଇଁ ଆଉ କିଛି ବି ଭୟ ନାହିଁ। ଆଉ ମୁଁ ତ ଏଇଟା ହିଁ ଚାହୁଁଥିଲି। ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ,
ସନ୍ଧ୍ୟା କହୁଛ ତ?
ହଁ, ଆପଣ କିଏ?
ମତେ ଚିହ୍ନି ପାରିଲନି?
ରାତି ବହୁତ ହେଲାଣି,
ବାପା, ମୁଁ
ମୁଁ ତ ତୋତେ କିଛି ପଚାରିନି କି କେବେ କୌଣସି କଥା ପଚାରିବିନି ବି, କାହିଁକିନା ତୁ ତ ଆତ୍ମନିର୍ଭରଶୀଳ ଝିଅ। ତୁ ଯାହା ଇଚ୍ଛା କରୁଛୁ ସେସବୁ ପାଇବୁ। ମୁଁ କାହିଁକି ମୋ ଜୀବନର ସମୟ ନଷ୍ଟ କରିକି ଏତେ କଷ୍ଟ କରିକି ତୋତେ କିଛି ପଚାରିବି? କେବେ ବି ପଚାରିବିନି ତୋତେ କିଛି, କି ତୋ ଜୀବନ ବିଷୟରେ ଜାଣିବାର ମୋର କୌଣସି ଆଗ୍ରହ ବି ନାହିଁ। ବୋଉ, ଏତେ ରାତିରେ ତମେ ଏଠି କ'ଣ କରୁଛ?
ତତେ କ୍ଷମା ମାଗିବାକୁ ଆସିଲି।
କାହିଁ ଏମିତି କଥା କହୁଛ?
ଏମିତି ଗୋଟେ ସ୍ୱପ୍ନ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି?
ବୋଉ,
ତମେ ସେତେବେଳେ ମୋ ପାଖକୁ ଆସିବ ଯେତେବେଳେ ତମେ ମୋତେ ସମ୍ପୂର୍ଣ୍ଣ ଭାବରେ ଆପଣେଇ ନେଇଥିବ, ଗତ ଥର ପରି କାହା ପ୍ରେସରରେ ନୁହଁ।
ଟପୁ, ତମେ ଠିକ ହିଁ କରିଛ। ମୋ ପରି ଗୋଟେ ବୋକି ଝିଅକୁ ତମ ଭ୍ୟାଲ୍ୟୁ ବୁଝିବା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଜରୁରୀ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।